ଉତ୍କଳ ପ୍ରାନ୍ତୀୟ ମଧ୍ୟଦେଶୀୟ ସମାଜର ସାଧାରଣ ବୈଠକ। ଉତ୍କଳ ପ୍ରାନ୍ତୀୟ ମଧ୍ୟଦେଶୀୟ ସମାଜ ପକ୍ଷରୁ କଲେଜଛକ ସ୍ଥିତ ପିଲିଗ୍ରୀମ ରୋଡଠାରେ ଥିବା ଷୋଳପୁଆ ମା ମନ୍ଦିର ପରିସରରେ ଅଧ୍ୟକ୍ଷ ରାମଲାଲ ରାମଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସମାଜ ଅଧୀନରେ ପିଲିଗ୍ରୀମ ରୋଡରେ ଥିବା ଷୋଳପୁଆ ମା ମନ୍ଦିର ଏବଂ ଷ୍ଟେସନ ବଜାରରେ ଥିବା ରାମ ମନ୍ଦିରର ତଦାରଖ କରାଯିବା ସହିତ ରାମ ମନ୍ଦିରର ପୁନରୁଦ୍ଧାର କରାଯିବା ନିମନ୍ତେ ଆଲୋଚନା କରାଯାଇଥିଲା।
ମୋର ସାଙ୍ଗରେ ଆମର ବୟୋଜ୍ୟେଷ୍ଠ ମୁରବୀ ଭାଇମାନେ ଅଛନ୍ତି। ଆଜି ଆମର ଏଇ ବୈଠକ ଜେନେରାଲ ବୈଠକ। ଏଇ ବୈଠକରେ ସମସ୍ତଙ୍କୁ ଉପସ୍ଥିତ ରହି ସଭାକୁ ସଫଳ କରିଛନ୍ତି। ପ୍ଲସ୍ ଆମେ ବୈଠକଟା ଡାକିଥିଲୁ ଆମ ପୂର୍ଣ୍ଣ ନିର୍ମାଣ ପାଇଁକା, ରାମ ମନ୍ଦିର ହଲ୍ ଫଲ୍ ସବୁ ନିର୍ମାଣ ପାଇଁକା ଡାକିଥିଲୁ। ଆମ ସାଙ୍ଗରେ ଆମ ଉତ୍କଳ ପ୍ରାନ୍ତୀୟ ମଧ୍ୟଦେଶୀୟ ସମାଜର ଯୁବକ ସଂଘ ବହୁତ ଭାଇମାନେ ଆମ ସାଙ୍ଗରେ ରହିକି ବହୁତ ସହଯୋଗ କରିଛନ୍ତି। ପ୍ଲସ୍ ଆମ ସଭାପତି, ଆମର ଅଧ୍ୟକ୍ଷ ରାମଲାଲ ରାମ ବି ଆଉ ସଞ୍ଜୟ ଠାକୁର ଆମ ସଭାପତି, ସେ ବି ଆମ ସାଙ୍ଗରେ ଉପସ୍ଥିତ ରହି ବହୁତ ସହଯୋଗ କରିଛି। ଏତିକି କହି ମୁଁ ମୋ ବକ୍ତବ୍ୟଟା ସାରୁଛି।
ଏଇଟା 1915, 2015ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଇଏ ଡିଡ୍ରେ ଅଛି। ଷୋଳପୁଆ ମନ୍ଦିର ଆଉ ରାମ ମନ୍ଦିର ଷ୍ଟେସନ ବଜାର ଦୁଇଟାକୁ ଆମେ ବୁଝାବୁଝି କରିବୁ। ଯାହାଟା ଯେତେ ଫଙ୍କସନ୍ ହେବ, ଆମର ସାମାଜିକ ଯେତେ ଫଙ୍କସନ୍ ହେଉଛି, ସେଗୁଡ଼ାକ ଆମେ ମ୍ୟାନେଜ୍ କରିବୁ। ଆଉ ୟା ସାଙ୍ଗରେ ସାଙ୍ଗରେ ରିଲିଫ କାମ ବି ଆମେ କରିବୁ, ବ୍ଲଡ଼ ଡୋନେସନ୍।
ଆଜି ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, କ'ଣ ଆଲୋଚନା ହେଲା?
ଆଜି ଉତ୍କଳ ଏଇ ଷ୍ଟେସନ ବଜାର ମନ୍ଦିର, ରାମ ମନ୍ଦିର ଅଛି ଯେଉଁଟାକୁ, ସେଇଟା ପୁନର୍ନିର୍ମାଣ ପାଇଁକି ଯୋଜନା ତିଆରି ହେଇଛି। ବର୍ତ୍ତମାନ ଆମେ ସେଇଟାକୁ ଇଏ ଯେଉଁଟା ଛାତ ପାଣି ଦେଉଛି, ସେଇଟା ଭାଙ୍ଗିକି ନୂଆ କରି ମନ୍ଦିରଟା ସେମ୍ ରହିବ, କିନ୍ତୁ ଯେଉଁଟା ପାଣି ଦେଉଛି ସେଗୁଡ଼ାକ ଛାତ ପଡ଼ିକି ନୂଆ।
ଧନ୍ୟବାଦ।